ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ବେଳେ ବିଗତ କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 7ଟି ବ୍ଲକରେ ଥିବା 23 ଗୋଟି ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଭିନ୍ନ ବିକାଶ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅନୁମୋଦନ ଘୋଷଣା କରିଥିଲେ। ଜିଲ୍ଲାର ଶିକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ମୋଟ 10 କୋଟି 75 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅନୁମୋଦନ ଘୋଷଣା କରିଥିଲେ। ତେବେ ଏହି ଅନୁମୋଦନ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ଆଣିବା ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆହୁରି ଅଧିକ ଆକୃଷ୍ଟ କରିବାରେ ସହାୟକ ହେବାକୁ ଯାଉଥିବା ହେତୁ ଆଜି ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଭିନ୍ନ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ। ଏହି ଅବସରରେ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ସହ ପିଲା ସିଧାସଳଖ କଥା ହୋଇ ଖୁସି ବ୍ୟକ୍ତ କରିଥିଲେ।
ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ ଆଜି ଆମର ଇଣ୍ଟରାକ୍ସନ୍ ହେଇଥିବାରୁ।
କ'ଣ ପାଇଁ?
ତାଙ୍କେ ଯେଉଁ ଆମ ସ୍କୁଲ ପାଇଁ 25 ଲକ୍ଷ ଟଙ୍କା ଦାନ କରିଥିଲେ, ସେ ପଇସାରୁ ଆମର ସ୍ମାର୍ଟ କ୍ଲାସ୍ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇଥିବାରୁ ଆମକୁ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦେଇଥିଲେ। ମୋର ଏମ୍ ହେଉଛି ଡକ୍ଟର। ବହୁତ ଭଲ, ଆପଣ ବହୁତ ଭଲ ଏମ୍ ରଖିଛନ୍ତି ବୋଲି କହିଛି।
ତେବେ ଆଜି ଆମର ଏଠି ଗୋଟିଏ ସଭା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ ଉତ୍ସବ ଏଠି ଚାଲିଥିଲା। ଏକଲବ୍ୟ ଆଦର୍ଶ ଆବାସିକ ଭଳି ଗୋଟେ ସିବିଏସ୍ଇ ଢାଞ୍ଚାର ବିଦ୍ୟାଳୟ ପାଇଁ 25 ଲକ୍ଷ ଟଙ୍କାର ଅର୍ଥରାଶି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ପ୍ରଦାନ କରିବା ଏବଂ ଏହା ବିଦ୍ୟାଳୟର ଯେଉଁ ସ୍ୱତନ୍ତ୍ର ଶ୍ରେଣୀଗୃହ ବା ଅନ୍ୟାନ୍ୟ ସୁବିଧା ଯୋଗାଇବାରେ ନିତାନ୍ତ ଆବଶ୍ୟକ ରହିଥିଲା ଆଗରୁ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତେବେ ଏହା ଆମକୁ ଅତ୍ୟନ୍ତ ଆନନ୍ଦିତ ଏବଂ ଉଲ୍ଲସିତ କରିଛି, ଯେଉଁଥିପାଇଁ ଆମେ କେବଳ ମୁଁ ଶିକ୍ଷକ ନୁହେଁ, ମୋର ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ଆମେ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କ 5ଟି ପ୍ରାଇଭେଟ୍ ସେକ୍ରେଟାରୀ ତଥା 5ଟି ସଚିବ ସାର୍ ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଅର୍ପଣ କଲୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।